ବିବାହର ପ୍ରଥମ ବର୍ଷରୁ ହିଁ ସାବିତ୍ରୀ ବ୍ରତ ଆରମ୍ଭ କରାଯାଏ। ଯଦି କୌଣସି କାରଣବଶତଃ ବିବାହର ପ୍ରଥମ ବର୍ଷରୁ ସାବିତ୍ରୀ ବ୍ରତ ଆରମ୍ଭ କେହି କରିପାରନ୍ତି ନାହିଁ, ତେବେ ଦ୍ୱିତୀୟ ବର୍ଷରୁ ମଧ୍ୟ ଆରମ୍ଭ କରିପାରିବେ। ଯେହେତୁ ଏହି ଦିନ କୌଣସି ପ୍ରକାର ରନ୍ଧା ଖାଦ୍ୟ ଗ୍ରହଣ କରିବା ନିଷିଦ୍ଧ, ସେଥିପାଇଁ ପୂଜା ସରିବା ପରେ ମାଆଙ୍କୁ ଯାହା ଯାହା ଭୋଗ ଆପଣମାନେ ଲଗେଇଥିବେ, ଫଳମୂଳ ଏସବୁକୁ ଗ୍ରହଣ କରିପାରିବେ। ଗଜା ମୁଗ, ଗଜା ବୁଟ, ଶାଗୁ, ମିଶ୍ରି, ଭୁସି, ଫଳମୂଳ, ଧୁଆ ମୁଗ, ପଣସ ଏସବୁକୁ ମଧ୍ୟ ଆପଣମାନେ ଗ୍ରହଣ କରିପାରିବେ। ଏବଂ ଯେତେବେଳେ ଲକ୍ଷ୍ମୀନାରାୟଣଙ୍କର ପୂଜା, ମା ସାବିତ୍ରୀଙ୍କର ପୂଜା ଏହି ଦିନ ଆପଣମାନେ କରୁଛନ୍ତି, ମନେ ରଖିବେ ଉତ୍ତର ପୂର୍ବ ଦିଗ ବା କୋଣରେ ତାଙ୍କୁ ବସାଇବେ, ଯେପରିକି ତାଙ୍କର ମୁଖ ପଶ୍ଚିମ ପଟକୁ ରହୁଥିବ ଏବଂ ଆପଣଙ୍କର ମୁଖ ପୂର୍ବ ପଟକୁ ରହୁଥିବ। ପୂର୍ବ ଦିଗକୁ ଚାହିଁ ମା ସାବିତ୍ରୀଙ୍କୁ, ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବେ। ଏବଂ ଧୂପ, ଦୀପ, ଝୁଣା, ଆଳତି ଏସବୁର ଦିଗ ହେଉଛି ଦକ୍ଷିଣ ପୂର୍ବ ଦିଗ ବା ଆଗ୍ନେୟ କୋଣରେ ତାହାକୁ ବସାଇବେ। ଏବଂ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ପଞ୍ଚୋପଚାର ଦେଇ ଏଦିନ ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣଙ୍କୁ, ମା ସାବିତ୍ରୀଙ୍କୁ ପୂଜା କରିବେ। କାରଣ ସାଧାରଣତଃ ଗୃହସ୍ଥ ଜୀବନରେ ଘରମାନଙ୍କରେ ଆମେ ଯେତେବେଳେ ପୂଜା କରୁ, ପଞ୍ଚୋପଚାର ବିଧିରେ ପୂଜା କରିଥାଉ।